ଭେଷ୍ଟିବୁଲାର ହାଇପୋଫଙ୍କସନ ଏକ ଏପରି ବିରଳ ରୋଗ, ଯେଉଁଥିରେ ରୋଗୀର ଶରୀରର ସନ୍ତୁଳନ ବିଗିଡ଼ିଯାଏ। ମସ୍ତିଷ୍କକୁ ବାର୍ତ୍ତା ପଠାଉଥିବା କାନର ସନ୍ତୁଳନ ଅଂଶ ସଠିକ୍ ଭାବେ କାମ କରିବା ବନ୍ଦ କରିଦେଇଥାଏ। ଶ୍ରବଣ ଶକ୍ତି କମିଯାଏ। କାନରେ ରକ୍ତ ସଞ୍ଚାଳନ କମିଯିବାରୁ ଶୁଣିବାରେ ସମସ୍ୟା ହେବା ସହ ମୁଣ୍ଡ ବୁଲାଇବା, କୌଣସି କାମରେ ମନ ନ ଲାଗିବା ପରି ସମସ୍ୟା ସୃଷ୍ଟି ହୁଏ। ଗାଡ଼ି ଚଳାଇବା ସମୟରେ ମଧ୍ୟ ଠିକ୍ ଭାବେ ନ ଦେଖାଯିବା ଫଳରେ ଗାଡ଼ି ଚଳାଇବାରେ ଅସୁବିଧା ହୁଏ। କେତେକ କ୍ଷେତ୍ରରେ ରୋଗୀମାନେ ବାନ୍ତି ଏବଂ ଚିନ୍ତା ଅନୁଭବ କରିଥାନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଏ। ଏଥିରୁ ଠିକ୍ ହେବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଏହାକୁ ଆଣ୍ଟିଫଙ୍ଗାଲ କିମ୍ବା ଅସ୍ତ୍ରୋପଚାର ମାଧ୍ୟମରେ ଭିଏ ଚିକିତ୍ସା ଦ୍ୱାରା ଏହାକୁ ଠିକ୍ କରାଯାଇପାରେ। ଏହାର ଚିକିତ୍ସା ବହୁତ ଧୀର ଏବଂ ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଏହା ସାଂଘାତିକ ହୋଇପାରେ। ଏହି ଗୁରୁତର ରୋଗ ସହ ଲଢ଼ୁଛନ୍ତି ବର୍ତ୍ତମାନ ବଲିଉଡ ଅଭିନେତା ବରୁଣ ଧାୱନ। ନିଜ ଅସୁସ୍ଥତାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବରୁଣ। ସେ ବିରଳ ଭେଷ୍ଟିବୁଲାର ହାଇପୋଫଙ୍କସନ ନାମକ ଗୁରୁତର ରୋଗରେ ପୀଡ଼ିତ ଥିବା ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।